ମନୋଜ ଦାସଙ୍କ କବିତା ଇନ୍ଦ୍ରଦ୍ୟୁମ୍ନ -୨। ହେ ମହିମ, ହେ ପୁରୁଷୋତ୍ତମ, ଅନ୍ବେଷଣ ଶେଷ ହେଲା, ଶେଷ ହେଲା ତୁମର ପ୍ରତିଷ୍ଠା। ଇତିହାସେ ସୁନିର୍ଦ୍ଦିଷ୍ଟ ଦୁଇ ଏକ ପୃଷ୍ଠା ତୁମର ଏ ଆୟୁଧଟିପାଇଁ। ସେ ବିଧି ରୋକିବା ପାଇଁ ଉପାୟ ବି ନାହିଁ। ଯେଣୁ ତୁମେ ଅମୂର୍ତ୍ତରୁ ମୂର୍ତ୍ତ, ନାମାତୀତ ଅତୀତରୁ ନାମିତ ସୀମିତ, ଅବଶ୍ୟ ରହିବ ଜଣେ ତୁମର ଏ ରୂପାନ୍ତରପାଇଁ ଇତିହାସେ ଦାୟୀ। ମାଳବ ବା କଳିଙ୍ଗ ତ ନୁହେଁ ତା ଠିକଣା, ବ୍ୟର୍ଥ ଗବେଷଣା। ଯେଉଁ ଇନ୍ଦ୍ରଦ୍ୟୁମ୍ନ ଏହି ନାଟର ପୁରୋଧା, ସେ ତ ଏକ ଝଞ୍ଜା-ଧର୍ମୀ ଅସରାଏ ଶ୍ରଦ୍ଧା। ଅବ୍ୟକ୍ତ ଓ ବ୍ୟକ୍ତ ମଧ୍ୟେ ରହସ୍ୟିତ ସେତୁ, ଆକାଶ ଓ ଦିଗନ୍ତର ସଂଯୋଗର ହେତୁ। କାହୁଁ ବା ସମ୍ଭବ ହେବ ବଂଶକୁଳ ପରିଚୟ ତା'ର? କାହିଁ ତା’ ଅତୀତ ଅବା ଉତ୍ତରାଧିକାର? ବିନା ଭୂମିକାରେ ଯେହ୍ନେ ଅନନ୍ତ ଆକାଶ ପ୍ରକଟିତ କରେ କେବେ ଉଲ୍‌କାର ଉଦ୍‌ଭାସ, ଇନ୍ଦ୍ରଦ୍ୟୁମ୍ନ ଯୁଗେ ଯୁଗେ ଏକାନ୍ତ ଏକକ, ଦିବ୍ୟ ଆକସ୍ମିକ। କିମ୍ବଦନ୍ତୀ କହେ, ତାଙ୍କ ପ୍ରତିଷ୍ଠାର ଗୌରବରେ କାଳେ ତାଙ୍କ ବଂଶଧରମାନେ ଅହଂକାରୀ ଓ ଉଦ୍ଧତ ବନିଯିବେ, ସେଥିପାଇଁ ଶ୍ରୀଜଗନ୍ନାଥଙ୍କ ପାଖରେ ଇନ୍ଦ୍ରଦ୍ୟୁମ୍ନଙ୍କର ଏକମାତ୍ର ପ୍ରାର୍ଥନା ଥିଲା, ତାଙ୍କ ବଂଶ ଲୋପ ହେଉ। ଏହା ଏକ ଭିନ୍ନ ସ୍ତରର ସତ୍ୟର ଜନଶ୍ରୁତିସୁଲଭ କାହାଣୀ ରୂପ।